କୋଭିଡ ଯୋଦ୍ଧାଙ୍କ ତାଲିକାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ମିଛ କହିଛନ୍ତି ବୋଲି ଆରୋପ ଆଣିଛି ବିଜେପି। ପଠାଇଥିବା ତାଲିକାରୁ ମାତ୍ର ଜଣଙ୍କ ନାଁକୁ କେନ୍ଦ୍ର ସରକାର ଚୟନ କରିଥିବା ରାଜ୍ୟ ସରକାର କହିଛନ୍ତି। ହେଲେ ପ୍ରେସମିଟ୍ ଜରିଆରେ ବିଜେପି କହିଛି, ଓଡ଼ିଶା ସରକାର ଯେଉଁ 47 ଜଣ କୋଭିଡ ଯୋଦ୍ଧାଙ୍କ ଲିଷ୍ଟ ଦେଇଥିଲେ, ସେଥିମଧ୍ୟରୁ 42 ଜଣଙ୍କ ନାଁକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତା ମଧ୍ୟରୁ 41 ଜଣଙ୍କ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ଭେରିଫିକେସନ ହେଉଛି। ଅନ୍ୟମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାର ଦେଇନାହାନ୍ତି।
ମୃତ୍ୟୁ ସମୟରେ 60 ଜଣଙ୍କ କଥା ରାଜ୍ୟ ସରକାର କହିଛନ୍ତି ଏବଂ କେନ୍ଦ୍ର ସରକାର ସମ୍ମତି ଦେଇନାହାନ୍ତି ବୋଲି ଯେଉଁ ମିଛ କହିଛନ୍ତି, ସେ ମିଛର ଠୋସ୍ ପ୍ରମାଣ ହେଉଛି ଏ କାଗଜ, ଯେଉଁ କାଗଜରେ ସ୍ପଷ୍ଟ ଭାବରେ ଅଛି ଯେ 47 ଜଣଙ୍କର ମୃତ୍ୟୁ ହୋଇଛି, 42 ଜଣଙ୍କର ରାଜ୍ୟ ସରକାର କ୍ଲେମ୍ ସବମିଟ୍ କରିଛନ୍ତି, ଯାହାକି ଏବେ ଇନ୍ସୁରାନ୍ସ କମ୍ପାନୀମାନଙ୍କ ଦ୍ୱାରା ତାଙ୍କର ଆକ୍ଟିଭ କନସିଡରେସନରେ ଅଛି, ତାର ଏକ୍ଜାମିନେସନ୍ ଚାଲିଛି ଏବଂ ଆଉ 5 ଜଣଙ୍କର ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ବାବଦରେ ନଥିପତ୍ର କେନ୍ଦ୍ର ସରକାରଙ୍କ ପାଖରେ ଦେଇନାହାନ୍ତି।